मैं नरेंद्र दामोदर दास मोदी ईश्वर की शपथ लेता हूं।
ଭୁବନେଶ୍ୱରରେ ପୁଣି ରୋଡ୍ ସୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରାଜଧାନୀ ଦେଖିବ ମୋଦୀଙ୍କ ବିଜୟ ପରେ ବିଶାଳ ରୋଡ୍ ସୋ। ଆସନ୍ତା 12 ତାରିଖରେ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ ରହିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସାମିଲ ହେବାକୁ ଯାଉଛନ୍ତି। ତେବେ ଆଜି ନରେନ୍ଦ୍ର ମୋଦୀ ସନ୍ଧ୍ୟାବେଳେ ଶପଥ ନେବା ପରେ ତୃତୀୟ ଥର ପାଇଁ ସେ ସରକାର ଗଢ଼ିବାକୁ ଯାଉଛନ୍ତି। ତେବେ ଏହାପରେ ଆସନ୍ତା 12 ତାରିଖରେ ସେ ଓଡ଼ିଶା ଆସିବେ। ଓଡ଼ିଶା ଆସି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣରେ ସାମିଲ ହେବେ। ତେବେ ଏହି ଅବସରରେ ସେ ଜୟଦେବ ବିହାରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ସୋ କରିବାର ଯୋଜନା ରହିଛି। ତେବେ ଏହି ରୋଡ୍ ସୋ କରି ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହକୁ ଯିବେ। ଏହା ପୂର୍ବରୁ ନିର୍ବାଚନ ପ୍ରଚାରକୁ ଆସି ଭୁବନେଶ୍ୱରରେ ବିଶାଳ ରୋଡ୍ ସୋ କରିଥିଲେ ନରେନ୍ଦ୍ର ମୋଦୀ। ତେବେ ଅନ୍ୟପଟେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହର ତାରିଖ ବଦଳି ଯାଇଛି। ଆସନ୍ତା 10 ତାରିଖ ନୁହେଁ, 12 ତାରିଖରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଏନେଇ ବିଜେପି ପକ୍ଷରୁ ସୂଚନା ମିଳିଛି। ଏପଟେ ରାଜ୍ୟରେ ବିଜେପିର ପ୍ରଥମ ସରକାରରେ କିଏ ମୁଖ୍ୟମନ୍ତ୍ରୀ ହେବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ମନ୍ତ୍ରିମଣ୍ଡଳରେ ସାମିଲ ହେବେ କେଉଁ କେଉଁ ବିଧାୟକ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ଲାଗିଥିବା ବେଳେ ରାଜଧାନୀରେ ମୋଦୀ ରୋଡ୍ ସୋ କରିବା ନେଇ ଖବର ସାମ୍ନାକୁ ଆସିଛି। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନୁହେଁ, ତାଙ୍କ ସହ ବିଜେପିର ତମାମ ନେତୃବୃନ୍ଦ ଓଡ଼ିଶା ଆସିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।